ବଲାଙ୍ଗୀର ଜିଲ୍ଲାରେ ଏବେ ଶ୍ରମିକଙ୍କ ଚାଲିଛି ଘର ଲେଉଟାଣି। କିଏ ଚାଲିକି ଆସୁଛି ତ କିଏ ସାଇକେଲରେ, କିନ୍ତୁ କିଏ କେଉଁଠି ଆସୁଛି ତାର ପ୍ରକୃତ ହିସାବ ନାହିଁ ପ୍ରଶାସନ ପାଖରେ। ଫେରିବା ପାଇଁ ରେଜିଷ୍ଟ୍ରେସନ କରିଥିବା ସଂଖ୍ୟାଠାରୁ ଅଧିକ ଶ୍ରମିକ ଏବେ ଫେରିଲେଣି ଘରକୁ। ମାତ୍ର ହିସାବଠାରୁ ଅଧିକ ଦାଦନ ଫେରୁଥିବା ବେଳେ ଏହା ଏବେ ରହସ୍ୟ ହେବାକୁ ଯାଉଛି। ଦାଦନ ପ୍ରବଣ ଜିଲ୍ଲାରେ କେତେ ଶ୍ରମିକ ରହିଛନ୍ତି ତାହାର ନାହିଁ ପ୍ରକୃତ ହିସାବ।
କରୋନା ଖୋଲିଛି ଦାଦନ ପେଡ଼ି। ଏବେ ବଲାଙ୍ଗୀର ଜିଲ୍ଲାରେ ଦାଦନ ଶ୍ରମିକଙ୍କର ଚାଲିଛି ଘର ଲେଉଟାଣି। କେତେ ଆସୁଛନ୍ତି, କେତେ ବାକି ରହିଲେ ତାହାର ହିସାବ ହିଁ ନାହିଁ। ରିପୋର୍ଟ ସହ ସତ୍ୟକୁ ଦେଖିଲା ବେଳକୁ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଦେଖନ୍ତୁ ଏ ଦୃଶ୍ୟ, ଯାହା ଗତ କିଛି ଦିନ ହେଲା ବଲାଙ୍ଗୀର ଜିଲ୍ଲା ସହରରେ ଦେଖିବାକୁ ମିଳିଛି। ରାତି ଦିନ ଫେରୁଛନ୍ତି ଶ୍ରମିକ, ହେଲେ ସେମାନଙ୍କ କଥା ବୁଝିବାରେ ଯେମିତି ସମସ୍ତେ ଆଖି ବୁଜି ଦେଇଛନ୍ତି। ପ୍ରବାସୀଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ବ୍ୟବସ୍ଥା ହୋଇଥିଲେ ବି କେହି ସେମାନଙ୍କ କଥା ବୁଝୁନାହାନ୍ତି। କେବଳ ନାହିଁ ନାହିଁରେ ଯେମିତି ଚାଲିଛି ଏସବୁ ବ୍ୟବସ୍ଥା।
ତ ସରକାର କେନେ ପହଲା ଆମେ ଚିହ୍ନବା ନାଇଁ ଦେଲେ ସୁବିଧା କାଣା କର? ଆମକୁ ତ ପହଲା ଫାଷ୍ଟ ପଚରି ଆସନା ଆସବାର ନାଇଁ କି କିଏ ଗୋଟେ ପଚରାବା ନାଇଁ ଯେ କେନ୍ତା ହେଇଛ କାଣା ବୋଲିକରି। ସରକାର ଆମେ କେନ୍ତା ଜାଣିପାରୁ? ବହୁତ ଅସୁବିଧା ହେଲାନ। ଆମେ ଦେଖ ଛୋଟ ଛୋଟ ଛୁଆମାନେ ଧରି ଆଇଛୁଁ। ଆମେ 7 ବଜେନୁ ଆସିଲୁନ, ଆଜ ରାତିରେ 12 1 ହେଲାନ।
ସରକାର ଆଗରୁ ସେ ଆମର ପଞ୍ଜୀକରଣ ମାନେ କାଣା କରିଥିଲେ, ସେଥିରେ ତ ଏତେ ଦିନ 2 ମାସ ଆଗରୁ ସେଟା ଆମେ ସବୁ କରି ସାରିଥିଲୁ ନ। କିଛି ନାଇଁ କରି ଏଇଟା ଆମେ ଲାଷ୍ଟ ଆମେ ନିଜେ ଭଡ଼ା କରିକି ବସ୍ ଆସୁଛୁ ଘରୁ ପଇସା ପତ୍ର ପଠାଇ କରିକିରି। ଆଗକେ ଗଲେ ପୁଲିସ ଧରବେ, ମୋତେ ବି ନାଇଁ ଛାଡ଼ି ଦିଅନ୍ ବୋଲିକିରି ସେ ବାଟ ଧୀରେ ପଲାଲା। ହଇରାଣ ତ ବହୁତ, ଖାଇବାନି ସକାଳୁ।
ସରକାରଙ୍କ ରିପୋର୍ଟରେ ଦାଦନଙ୍କ ସଂଖ୍ୟା କିଛି କହୁଥିବା ବେଳେ ଏ ସମସ୍ତ ଶ୍ରମିକଙ୍କୁ ଦେଖିଲା ବେଳକୁ ସବୁ ଯେମିତି ଗୋଳମାଳିଆ ଲାଗୁଛି। ହେଲେ ସରକାରୀ ତଥ୍ୟ ଅନୁଯାୟୀ ଦିଆଯାଉଥିବା ରିପୋର୍ଟ ବାହାରେ ଆସୁଛନ୍ତି ଦାଦନ ଶ୍ରମିକ। ଜିଲ୍ଲାରେ 13,634 ଜଣ ଶ୍ରମିକଙ୍କ ସଂଖ୍ୟା ରହିଥିବା ବେଳେ ଗାଁକୁ ଫେରିବାକୁ ରେଜିଷ୍ଟ୍ରେସନ କରିଛନ୍ତି ଲକ୍ଷାଧିକ ଲୋକ। ତେବେ ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି ଜିଲ୍ଲା ପ୍ରଶାସନ ଦେଇଥିବା ରିପୋର୍ଟରେ କେତେ ରହିଛି ସତ୍ୟତା।
ବଲାଙ୍ଗୀର ଶ୍ରମ ବିଭାଗ ପ୍ରବାସୀ ଶ୍ରମିକମାନଙ୍କର ସଂଖ୍ୟା କହିଲା ବେଲେ 13,634 ସଂଖ୍ୟା କହୁଛନ୍, କିନ୍ତୁ ପ୍ରକୃତରେ ଯେତେବେଲେ ଗାଁକେ ଫିରବାର୍ ଲାଗି ରେଜିଷ୍ଟ୍ରେସନ ଲାଗି ଯେତେବେଲେ କଥା କୁହାହେଲା, ସେ ସମୟ ନା ଦେଖାଯାଇଛି ଯେ ଇ ସଂଖ୍ୟାଟା ଲକ୍ଷାଧିକ ହେଇଛି।
ପ୍ରବାସୀମାନେ ବସ୍ ଯୋଗେ ଆସୁଛନ୍ତି, ସେମାନେ ତାଙ୍କ ପାଇଁ 12 ଗୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି। ଆମେ ତାଙ୍କୁ ସହରର ବିଭିନ୍ନ ଅଞ୍ଚଳରୁ ନେଇକରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ଚେଷ୍ଟା କରୁଛୁ ଏବଂ ତାଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚଉଛୁ। ଆମେ କିଛି କିଛି ବାହାର ରାଜ୍ୟରୁ ବି ଲୋକମାନଙ୍କୁ ସେଇ ବସ୍ରେ ଆସୁଥିବା ଲକ୍ଷ୍ୟ କରୁଛୁ, ତାଙ୍କୁ ମଧ୍ୟ ରଖୁଛୁ।
ପ୍ରଶାସନର ତଥ୍ୟ ବାହାରେ ଏବେ ବଲାଙ୍ଗୀରକୁ ଫେରୁଛନ୍ତି ଦାଦନ। ତେବେ କେତେ ଅଛନ୍ତି ଦାଦନ ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।